ଆଫ୍ଟରନୁନ୍ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆମେ ତ କାଲି ଯେମିତି କାଲିର ବ୍ଲଗ୍ରେ ଦେଖିଥିବେ, ସବୁ ଭୋଜି ପେଟେ ପେଟେ ଖାଇକିରି ଆମେ ଆସିଗଲୁ ମଲ୍କୁ। ଆଉ ମଲ୍ରେ ସପିଂ ତ କ'ଣ ହେବ କି ନ ହେବ, ବୁଲାବୁଲିଟା ହେବ। ହବିଙ୍କ ପାଇଁ ମେନ୍ କରି ଡ୍ରେସ୍ ପାଇଁ ହିଁ ଆସିଥିଲୁ ସପିଂ ପାଇଁ, ଯେଉଁଟାକି କରିବୁ। ତାପରେ ବି ଖ୍ରୀଷ୍ଟମାସ ଆଉ ସବୁ ଆସିବ ନା ଆଗକୁ ଆଗକୁ, ତ ମଲ୍ ବହୁତ ବଢ଼ିଆ ଭାବରେ ବି, ଯେଉଁ ବି ମଲ୍କୁ ଯିବେ ନା, ବଢ଼ିଆ ସବୁ ଡେକୋରେସନ୍ ସବୁ କରିଛନ୍ତି। ତ ସବୁ ଟିକେ ବୁଲାବୁଲି କରିକି ଦେଖିବୁ। ଆମେ ମଲ୍ ଅଫ୍ ଏସିଆ ଆସିଛୁ, ଯେମିତି ଆପଣମାନେ ବୋଧେ କାଲିର ବ୍ଲଗ୍ରେ ଦେଖେଇଥିଲି ବୋଧେ। ମଲ୍ ଅଫ୍ ଏସିଆଟା ଏବେ ନୂଆ ନୂଆ ଖୋଲିଲା ସିନା, ଏତେ ଆଉଟଲେଟ୍ ଖୋଲିନଥିଲା। ଏବେ ପୁରା ପୁରା ଗହଳିଆ ହେଇକି ପୁରା ସବୁ ଖୋଲିଗଲାଣି। ହେଲା, ନୂଆ ନୂଆରେ ହେଲା ଆସି ବହୁତ କମ୍ ସବୁ ଏମିତି ଖୋଲିଥିଲା। ଏବେ ହୋମ୍ ସେଣ୍ଟର ବି, ଆମେ ହୋମ୍ ସେଣ୍ଟରକୁ ପ୍ରଥମେ ଗଲୁ। ହେଲା, ମୋତେ ହୋମ୍ ସେଣ୍ଟର ଯେଉଁ ବି ମଲ୍ରେ ଥାଏ ନା, ମୋତେ ସେଇଠି ବୁଲିକି ଦେଖିବା ପାଇଁ ବେଶୀ ପସନ୍ଦ। ମନ ପାଇଲେ କେବେ କେମିତି ନେଇକିରି ଆସେ, ନହେଲେ ପୁରା ବୁଲି ବୁଲିକି ପୁରା ୱିଣ୍ଡୋ ସପିଂ କରିବାର ପୁରା ମାଷ୍ଟର। ଆଉ ଖାସ୍ କରିକିରି ମୁଁ ହୋମ୍ ସେଣ୍ଟର ଗଲି ମାନେ 95, 90, 95% ମାନେ ମୁଁ ୱିଣ୍ଡୋ ସପିଂ ହିଁ କରେ। କେବେ କେମିତି ଜିନିଷ ଆଣେ। କ'ଣ ଆଣିବି, ସବୁ ତ ଅଛି। ଏମିତି କେତେବେଳେ କେଉଁଟା ଏମିତି ଭଲ ଲାଗିଲା ବେଶୀ ବୋଇଲେ ଆଣିବି। ଏବେ ବି ସବୁ ଭଲ ଲାଗୁଛି, କେଉଁଟା ଆଣିକି ଆଉ ରଖିବି? ପୁଣି ଏରାକୁ ନେବି, ପୁଣି ଆଉଥରେ ଗୋଟେ କ୍ୟାବିନେଟ୍ କରାହବ ବୋଲେ କ'ଣ 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା କରାହବ ବୋଲି। ସେଥିପାଇଁ ଏକା ଖାଲି ଦେଖିକିରି ମନ ଖୁସି ଏକା କରିଦେବା କଥା। କାରଣ କପ୍ ପ୍ଲେଟ୍ ଯାକ ନା କି ସୁନ୍ଦର ସୁନ୍ଦର ସବୁ ଆସିଥିଲା। ଖ୍ରୀଷ୍ଟମାସ ମାନେ ବହୁତ ବଢ଼ିଆ ନୂଆ ନୂଆ ସବୁ ଜିନିଷ ସବୁ ଆସିଥିଲା। ଖାସ୍ ମୋତେ ତ ଏ ଯେଉଁ ହୋମ୍ ଡେକର୍ ଜିନିଷ ସବୁ ପୁରା ଦେଖିଲି ମୁଁ ପୁରା ବାଇଆ। ଆଉ ଏ କପ୍ ଯାକ ଦେଖିଲି, ଏରାକ ମୁଁ ଆଉ ଗୋଟେ ଥର ନା ସେମ୍ ଟୁ ସେମ୍ ମୋ କପ୍ରେ ଚା ପିଉଛି, ଦେଖୁଥିବେ। ଏ ଦୁଇଟା ଏଇ ମୁଁ ଦେଖାଉଛି ମୋତେ, ଗ୍ରୀନ୍ କଲର୍ ଆଉ ଏ ଯେଉଁ ଫୁଲ ପୁଟିଆଟା, ଏ ଦୁଇଟା ମୁଁ ହୋମ୍ ସେଣ୍ଟରରେ ନେଇଥିଲି 2 ବର୍ଷ ତଳେ। କେଉଁ ମଲ୍ରେ ଯାଇଥିଲି ମୋର ଆଉ ମନ ନାହିଁ, କିନ୍ତୁ ସେଇଠୁ ହୋମ୍ ସେଣ୍ଟରରୁ ନେଇକି ଆସିଥିଲି। ପୁଣି ଏଇଠି ମଧ୍ୟ ମଲ୍ ଅଫ୍ ଏସିଆରେ ବି ହୋମ୍ ସେଣ୍ଟର ମଧ୍ୟ ଏଇ କଲେକ୍ସନ୍ ସବୁ ରଖିଛନ୍ତି। ତ ମୁଁ ଦେଖିକିରି ମୁଁ କହିଲି, ମୋ ପାଖରେ ବି ଏମିତି ଅଛି, ଟିକେ ଖୁସି ହେଇଯିବା କଥା ନାଇଁ କି? ହେଲା, ବାକି ଏଗ୍ ଟ୍ରେ ବି ଦେଖିଲି, ଭଲ ଲାଗିଲା। ଏମିତି ହୋମ୍ ସେଣ୍ଟର ବୁଲାବୁଲି କଲା ପରେ ଅଲରେଡ଼ି ଆମେ ଦୁଇଟା ସୋ ମାନେ ଦୋକାନ ବୁଲି ସାରିଲୁନୁ, ଆଉଟଲେଟ୍ ଦୁଇଟା ବୁଲି ସାରିଲୁନୁ ହବିଙ୍କର ଡ୍ରେସ୍ ଦେଖିବା ପାଇଁ। ହେଲା, ତାଙ୍କେ ଏଇଟା ବୋଧେ ତୃତୀୟ ନମ୍ବର କି ଚତୁର୍ଥ ନମ୍ବର। ତାଙ୍କୁ ଗୋଟେ ହେଲେ ଡ୍ରେସ୍ ପସନ୍ଦ ଆସୁନି ବା କିସ କହିବି ବୋଇଲା କହିବାକୁ ନାହିଁ। ହେଲା, ମାନେ ଚେକ୍ ଚେକ୍ ପ୍ରିଣ୍ଟରେ ଭଲ ଲାଗୁଛି ତାଙ୍କେ। ଆମେ ଯେମିତି ଆସିଥିଲୁ ନା, ମାନେ ଘରୁ ମାଇଣ୍ଡ ମେକଅପ୍ କରୁଛୁ କ'ଣ, ମୋର ଯେମିତି ଶାଢ଼ୀ ଅଛି ସେ ଟାଇପ୍ର ଟିକେ ନେବା ବୋଲି ମୁଁ ହବିଙ୍କୁ କହିଥିଲି। ତ ସେମିତିଆ ଖୋଜୁଛୁ। ତାପରେ ମୁଁ କହିଲି, ଆଉ ନହେଲେ ନ ମିଳୁଛି ନହେଲେ ନେଇଯାଅ, ଆଉ ଏମିତି ଏଇ ଭିତରୁ ସବୁ ଡ୍ରେସ୍ ତ କୋଉଟା କେମିତି ଭଲ ଲାଗୁଛି ନେଇଯାଅ। ନା, ନାଇଁ ନାଇଁ, ସମୟ ତ ଅଛି। ଆଉ ଆମର ଆକ୍ଚୁଆଲି ଏନିଭର୍ସରୀ ତ ବୋଉ ସାଙ୍ଗକୁ ଜଣା ମୋର ଏନିଭର୍ସରୀ ଡେଟ୍ଟା କେବେ। ତଥାପି ମୁଁ ଆଜି ଆପଣମାନଙ୍କୁ ପଚାରୁଛି, କେବେ ମୋର ଏନିଭର୍ସରୀ? ଏଇ ସପ୍ତାହରେ ହିଁ, କିନ୍ତୁ କେବେ କୁହନ୍ତୁ। ହେଲା, ଯିଏ ଯିଏ ଜାଣିଥିବେ ମାନେ, ନହେଲେ ମୁଁ କହିଦେବି। ଠିକ୍ ଅଛି, ତ ଅଛି ତ ଦେଖିବା, ନହେଲେ ଆଉ ଟିକେ ହେଲେ କହୁଥିଲେ, କହିଲେ ଆଉ ଟିକେ ଦେଖିବା, ଏତିକି ଦିନ ତ ଅଛି, ଦେଖିବା, ନହେଲେ ଆଉ କାହିଁ ଗୋଟେ ନେବା, ତ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିବା, ଶୁଆ ସାରି ପରିଆ ଦୁଶିଆ, ଆଉ କିସ ହେଲା ବୋଲି ତାଙ୍କେ ଏମିତି କହୁଥିଲେ। କହିଲେ ଅଛି ତ, ନ ଟାଇମ୍ ଥିଲେ ହଁ ଆଣି ଗୋଟେ ନେଇଯାଇଥାନ୍ତି, ଅଛି ତ ଆଉ ଟିକେ ଦେଖି, ନ ମିଳିଲେ ନେବା ଲାଷ୍ଟକୁ। ଆଉ ହେଲା, ତ ବାବୁ ଏଠି ଦେଖି, ମାମା, ମୋର ପୁରା ଡ୍ରେସ୍ ସେମ୍ ଟୁ ସେମ୍। ସିଏ ହେଲେ ଏମିତି ଗୋଟେ ସେମ୍ ଟୁ ସେମ୍ ତା ପାଇଁ ନେଇଥିଲି, ଏବେ ଦୀପାବଳି ଟାଇମ୍ରେ ନେଇଥିଲି ବୋଧେ। ହେଲା, ମୁଁ ଯେବେ ବି ଆସେ ନା ମଲ୍ରେ, ବାବୁ ପାଇଁ ଖାସ କରି ତିନି ଚାରିଟା ଦୁଇଟା ନେଇକି ପଳାଏ। ଆଉ ବାରମ୍ବାର କିଏ ଆସୁଛି କ'ଣ ସବୁ ଫେଷ୍ଟିଭାଲ୍ ଟାଇମ୍ ଆସିଲେ କୁଆଡ଼େ ଗଳି ପକା। ବାବୁ ଯେ ଫେଷ୍ଟିଭାଲ୍ ଟାଇମ୍ରେ ପୁରୁଣା ନ ପିନ୍ଧିବ ନେଲା ବୋଇଲେ କ'ଣ ହେଲେ କୁଆଡ଼େ ଯିବା ହଉଥିବ ସେ ନୂଆଟା ପିନ୍ଧି ବାହାରି ପଡ଼ିବ। ହେଲା, ସିଏ ଆଉ ସମ୍ଭାଳି ପାରିବ। ଆମେ ବି ପିଲାଦିନେ ସେମିତିଆ କରୁଥିଲୁ। ତ ସବୁ ଦେଖି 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 କିଛି ଆଉ ହବି କହିଲେ, ନାଇଁ, ଟାଇମ୍ ଅଛି ତ ସେ ଭିତରୁ ଏଇଟା ଆଉ ଥାଉ, ତମ ଶାଢ଼ୀ ଗୋଟେ ମ୍ୟାଚ୍ କରି ନେବାକୁ କହିଲେ। ଆଉ ବାସ୍, ସେଇଟା ବି ତାଙ୍କର ୱିଣ୍ଡୋ ସପିଂ, ପାଞ୍ଚ ଚାରି ପାଞ୍ଚଟା ଦୋକାନ ବୁଲିଲେ, ୱିଣ୍ଡୋ ସପିଂ କରି ଆମେ ଆଇଲୁ ହେରି। ଏ ଗୋଟେ ଖାଇ ବାବୁ କହିଲା ଖାଇବ ବୋଲି। ହେଲା, ମାମୁଁ ସେ ବୁଲା ଏ ଭିତରେ ବହୁତ ସମୟ ପଳେଇଲାଣି, ଆମେ ବୁଲୁଛୁ ନା, ତ ବେଶୀ ସମୟ ହେଇଗଲାଣି। ମୁଁ ଟିକେ କଫି ଅର୍ଡ଼ର କରି ପିଉଛି। ଆଉ ଗୋଟେ ସୋରୁମ୍କୁ ଯାଉ, ଗୋଟେ ଦୋକାନରୁ ମୁଁ କଫି ଆଣିଥିଲି, କଫି ପିଉଛି। ବାବୁ ଏଇଠି ତାର ବର୍ଗର, କୋକ୍ ସବୁ ଅର୍ଡ଼ର କରି ଆଣିଲା, ସିଏ ଖାଇବ। ଆଉ
ମୋର କଫି, ହବିଙ୍କର କୋକ୍, ଆଉ ସିଏ ବର୍ଗର ତାର ଦିନ ହେଇଲାଣି ଖାଇକିରି ଦେଇଛନ୍ତି। ଆଉ ପକାଉନି କାହିଁକି? ପକାନା, ସେ ସସ୍ ଦେଇଛନ୍ତି ନା, ମିଠା ମିଠା ଲାଗିବ। ଭଲ କରିଛି। ମୋତେ ତ ଖାଲି କଫିଟା ବି ଭୋକ ଲାଗୁଥିଲା, ମୋତେ କିଛି ଖାଇନଥିଲା। ହବି କୋକ୍ ଟିକେ ପିଇଲେ। ସସ୍ ପକେଇଲେ ବେଶୀ।
ଲାଗିବ ସେଇଟା, ତାର ଫ୍ଲେଭର ପଳେଇବ।
ସ୍ପାଇସି ଅଛି।
କୋରିଆନ ସ୍ପାଇସ୍ କ'ଣ ସେଇଟା ଅଛି।
ରେଟ୍ ତ ଦେଖଉନି।
ଦେଖଉନି। ଏଇଠି ଏଇଟା ସିକ୍ସ ବୋଲ୍, ଏଇଟା ଏଇଠୁ କର। ଏଇଠି ଏଇଟା ନା କୋରିଆନ ଏଇଟା।
ଏଇଟା କି?
ହଁ, ଗୋଟେ ଥର ଦେଖେଇଲା ମୁଁ ଆଇଲୁ, ତମେ ଅନ୍ୟ ସେତେବେଳେ ଘାଣ୍ଟୁଛ। କୋରିଆନ ଚିକେନ ୱିଙ୍ଗସ୍ ଗୋଟେ ଅର୍ଡ଼ର କରାଲା, ପୁଣି ସ୍ପାଇସି ଖାଇକି ଭଲ ଲାଗିବ ବୋଲି ଭାବୁଛି। ବାବୁଆ କହିଲା, ମାମା, ସେଇଟା ବି ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଉଛୁ ପପାଇସ୍।
ଦିଦି ଆଉ ମୁଁ ଦେଖିଥିଲୁ ବେଶୀ।
ଆମେ KFC ଆଉ ମ୍ୟାକଡୋନାଲ୍ଡ, ବର୍ଗର କିଙ୍ଗରେ ମଧ୍ୟ ଖାଇଛୁ। ମ୍ୟାକଡୋନାଲ୍ଡ ଖାଇବା ରାଗ, ଏବେ ବେଶୀ KFCରେ ଖାଇଛି। ବର୍ଗର କିଙ୍ଗର ବର୍ଗର ମୋତେ ଭଲ ଲାଗେ, ଓକେ ଓକେ। ଆର ବର୍ଗରଟା ବି ଭଲ ଲାଗିଲା। ଆର ସ୍ପାଇସ୍ କରି ବଢ଼ିଆ କରିଥିଲା ତାର ଯେଉଁ ମାୟୋନିଜଟା।
159।
159 ଆସିନି ନା?
ଆଉ ରଖିଦେଇକି।
ହଁ, ତମର ସେଇଟା ବୋଧେ ବ୍ଲୁଟା ବୋଧେ। କାଢ଼େ।
Mayo chicken.
Mayo chicken. ଏଇଟା କ'ଣ ଗୋଟେ ନୂଆଟା ଅର୍ଡ଼ର କରୁଛନ୍ତି ବାପା। ହଁ, ଏଇଟା ବି ସେମ୍ ଏକା ବାବୁ ନା ସେଠି ଏଇଟା ବଡ଼ଟା। ଆଉ ଏତେ ବଡ଼ଟା ମୁଁ ତ ଖାଇପାରିବିନି।
ଏଇଟା ତ ହେଲେ ଖାଇପାରିବ ବୋଧେ।
ଆଁ? ତମର ବି ତ ବଡ଼ ଅଛି।
ଦିଟା।
ତମର କେତେଟା ଅଛି?
ଦିଟା।
ଦିଟା ଅଛି।
ଦିଟା ଅଛି। ଭଲ କରିଛି, ରାଗ କରିଛି କି? ଆମେ ଦିଟା ଖାଇବା ଦିନ କହୁଥିଲେ କି ୟାର ବର୍ଗର ଖିଆ ଦେଖିକିରି। ଖା ବାବୁ, ଖା ଖା। ମୁଁ ଏତେ ବଡ଼ ଖାଇପାରିବିନି।
I was 164.
ହଁ, ଆଉ ଗୋଟେ ଆସିବ 164 ସିରିଏଲ୍ ନମ୍ବର।
ଖାଇଦିଅ, ମୋର ବେଶୀ ହେଇଗଲା।
କ'ଣ ରେ, କ'ଣ ମୁଣ୍ଡରେ ହାତ ଦେଇଲୁ? ଭଲ ଲାଗୁଛି ନା ଭଲ ଲାଗୁନି ନା କ'ଣ? ତାର ଏକ୍ସପ୍ରେସନ୍ ଚିକେନ ଭଲ ହେଇଛି କି ରେ? ବେଶୀ ଭଲ ହେଇଛି କି? କାହିଁ ଦେଲୁ?
ଚିଜ୍ ପକେଇଛନ୍ତି।
ଆଁ, ଚିଜ୍ ପକେଇଛନ୍ତି। ଓ ମା! ଧରିବା ହଉନି, ଏତେ ବଡ଼ ହେଇଛି।
ଭାଙ୍ଗିଗଲା। ତଳରୁ ଭାଙ୍ଗିଗଲା କି ଏଇ
ଫିଟିଗଲାଣି।
ହାଫ୍ କରିବ ଇଏ।
ଖାଇବୁ ନହେଲେ।
ପିକଲ ଖାଇବ? ପିକଲ।
ଏଇଟା କୋରିଆନ ଚିକେନ। କ'ଣ କରୁଛି ଏଇଟା କାଇଁ? ମାଛରେ ଆମ୍ବ ଆଚାର ପକେଇଲା ଲାଗୁଛି। ଆମ୍ବ ଆଚାର ନାହିଁ କି?
ଆମ୍ବ।
ଲାଗୁଛି।
ସ୍ପାଇସି ଲାଗିବ।
ଆମର ତ ମିଠା ଆଚାର ନାହିଁ, ସେ ଆଚାର ପକେଇଲା ଲାଗୁଛି।
ଚିଜ୍ ଖାଇବ? ଚିଜ୍ ପୁରା ଖାଇବ? ଚିଜ୍ ଖାଇବ?
ଖା ଦେଖୁ, ମ୍ୟାଙ୍ଗୋ ପିକଲ ଖାଇଲା ପାଇଁ। ନାଇଁ, ଆଚାର ପକେଇଲେ ନା ରାଗ ନାହିଁ ତତେ?
ଚିଜ୍ ଖାଅ।
ନା ନା ନା, ମଧ୍ୟ ନା, ମଧ୍ୟ ନାଇଁ, ମୁଁ ଚିଜ୍ ଖାଏ।
ଖା।
You eat.
ଚିଜ୍ ଖା, ଚିଜ୍।
ଓକେ, ଭଲ ତତେ ଠିକ ଅଛି। ରାଗ ଏମାନେ ଖାଇନାହାନ୍ତି, ଆମକୁ ଜଳଉଛନ୍ତି ରାଗରେ।
ଗୋଟେ ଦେଖାଉଛନ୍ତି, ଗୋଟେ ଗୋଟେ ଦଉଛନ୍ତି।
ମତେ ରାଗ ଆମର ଯୋଉ ଆମ୍ବ ଆଚାର ନାହିଁ, ଆମ ବ୍ରହ୍ମପୁର ସାଇଡ଼୍ ମିଠା ଆଚାର ମିଳେ, ତାର ପାଣି ପକେଇକିରି ସେ ଚିକେନ୍ ଉପରେ ଦେଲା ପରେ ଲାଗୁଛି। ଓକେ ଲାଗୁଛି, ମାନେ ଖରାପ ଲାଗୁନି।
ଅଛି। ମିଠା ବି କରୁଛନ୍ତି, ମୋତେ ମିଠା ଇଚ୍ଛା ନାହିଁ, ମିଠା ଟିକେ ଲାଗୁଛି। ସେ ସସ୍ଟା ଟିକେ ମିଠା ଅଛି। ଟମାଟୋ କେଚପ୍ କରିବା। ନାଇଁ କରି କରି ଏତିକି ଝିକିଦେଲୁ, ନାଇଁ କରି କରି ଏତିକି ଝିକିଦେଲୁ। ଭଲ ଅଧିକ ମଗେଇନି।
କାମ କିଣି।
ତ ସାଙ୍ଗମାନେ, ନାଇଁ କରି କରି ତ ପେଟେ ଝିକିଦେଲୁ ବର୍ଗର ସମସ୍ତେ। ହେଲେ ଏବେ ଚାଲୁ ଘରକୁ ଆଉ ସବୁ କାମ ସରିଲା, ଘରକୁ ଯିବି। ପୁଣି ଆପଣମାନଙ୍କ ସହିତ କାଲିର ବ୍ଲଗ୍ରେ ମିଶିବି ଆଉ ହେଲା। Bye bye, lots of love, good night ସାଙ୍ଗମାନେ, ଗୁଡ୍ ନାଇଟ୍। ରାତି ହେଇଗଲାଣି ଏବେ। ମଲ୍ ଭିତରେ ବୁଲିଲେ ଜଣା ପଡ଼େ ନା କେତେ ଘଣ୍ଟା ପଳାଏ, ଗୋଡ଼ ଯାକ ଖାଲି କାଟିଲାଣି। ଏଟା mall of Asia. Mall of Asia ଆମେ କେବେ ଡିନର କରିନଥିଲେ ତ? ଥରେ ମୁଭି ଆସିଥିଲେ ନା କ'ଣ? ମୁଭି ଆସିଥିଲେ ମଲ୍ ଅଫ୍ ଏସିଆକୁ, ମୁଭି ଆସିଥିଲେ ନା?
କାନ୍ତାରା।
କାନ୍ତାରା ନା? ହଁ।
Chapter 1.
ଆଉ ଗୋଟେ ଥର ଝିଅ ପିଲା ବୁଲିବା ପାଇଁ ଆସିଥିଲେ ଯେ।
ଆଉ ଦେଖିବ, ମୁଭି ଦେଖିବ କଣ ଅଛି।
କ'ଣ ପଡ଼ିଛି କି ଭଲ ମୁଭି? ଚାଲ ଦେଖିବା କ'ଣ ଏବେ କ'ଣ ଭଲ ମୁଭି ଆସୁଛି କି ନା ଗାନ। ଚାଲ ଦେଖିବା, ଚାଲ। ଭଲ ମୁଭି ଆସିଲେ ରାତିରେ ମୁଭି ଦେଖିକି ପଳଉ, ଗଲା କିଛି କାମ ନାହିଁ। କ'ଣ ଭଲ ଥିବ ବୋଇଲେ?
Wings ଭଲ ଲାଗିବ।
କ'ଣ?
ସେ ୱିଙ୍ଗସ୍, ଆମ୍ବ।
ଆମ୍ବ ମତେ ସେ ଆମ୍ବ ଆଚାରର ପାଣି ଯାକ ନେଇକି, ଆମ୍ବ ଆଚାରର ଯୋଉ ମିଠା ଆମ୍ବ ଆଚାର, ସେଇଟା ମିଠା ଲାଗୁଥିଲା।
ସ୍ପାଇସି ନଥିଲା।
ଓକେ, ଖାଇଲେ ଗୋଟେ ଥର।
ଆମ୍ବ।
ଆଉ ବର୍ଗର ଟେଷ୍ଟି ମୋଟା ଘୁଷୁଥିଲେ, ଧରି ହଉନଥିଲା।
ଭାଙ୍ଗିଗଲା।
ବାଏ କରିଦେ।
ବାଏ।
ବାଏ।
ଦିଦିକୁ ଜଣେଇବି।
ହଁ, କ'ଣ ତୋର କାମ କି ଖେଣ୍ଡୁଆ ନେଇକି ଦିଦିକି ଜଣେଇବି, ଦିଦି ହେଲେ ମଗେଇକି ଖାଇବ। ହଁ, ଛି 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 ଛି, ଚା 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 ଚା। ଏଇଟା କ'ଣ? ଦେ ଦେ ପ୍ୟାର ଦେ କେବଳ ଏଇଟା
ହଁ, ଏବେ ଆଇଛି।
ଏବେ।
କାର ଅଜୟ ଦେବଗନର ହିରୋ କିଏ?
ଅଜୟ ଦେବଗନ।
ଅଜୟ ଦେବଗନ।
ତ ସାଙ୍ଗମାନେ, ମୁଭି ଦେଖିବୁ ହେଲା, ଟାଇମ୍ ଅଛି ତ।
ମୁଁ କହି ମୁଁ କହି ଅଜୟ ଦେବଗନ।
ଅଜୟ ଦେବଗନର କି ମୁଭିଟା ସେଇଟା?
ଦେ ପ୍ୟାର ଦେ।
ଦେ ପ୍ୟାର ଦେ ମାର ଦେ, ଦେ ପ୍ୟାର ଦେ ଦେଖିଲେ ମୋ ଆଜିକାଲି ମୋ ମୁଭି କୋଉଟା ଆସୁଛି କୋଉଟା ନାହିଁ, ଏମିତି କ'ଣ ଭଲ ମୁଭି ହେଲେ
ଏଇଟା ଆସ।
ଦେ ଦେ ପ୍ୟାର 2।
ଦେ ଦେ ପ୍ୟାର। ହଁ, ତ ହେଇଗଲା ଆମର ମୁଭି ଟିକଟ ଯେ 7ଟା 7:25ରେ ଅଛି।
7:25। ଏଇଟା ବସିବ, ଏଇଟା ବସ।
ଏଇଟା ତା ଆଗରେ ଏକା ପଡ଼େ 7:25। ଆହୁରି 1 ଆୱାର ଅଛି ଆମ ପାଖରେ ହେଲା। ଆହୁରି ବୁଲିବୁ ଟିକେ।
ହେଲେ କୁଆଡ଼େ ଯିବା?
ଯା, ତୁ ଆସୁନୁ, ତୁ ପଳେଇ ତୁ ଆସୁନୁ, ସିଏ ଯିବ ବୋଲି କହୁଥିଲା।
ସବୁ ୱାଶରୁମ୍।
ଏଇଟା ଆଗରେ ଅଛି, ଆଗରେ ଅଛି, ଚାଲ। ଯାଇକିରି ଆଉ ଟିକେ କ'ଣ ଏମିତି ୱିଣ୍ଡୋ ସପିଂ କରିକିରି ତାପରେ ଯିବୁ।
ଘଣ୍ଟାଟେ ଅଛି କି?
ମୁଭି ଦେଖିବା କିଛି ପ୍ଲାନ୍ ନଥିଲା ଯେ ହବିଙ୍କ ତ ମୁଭି ବୋଇଲେ ହବି ଆଉ ବାବୁ ମଧ୍ୟ ତାଙ୍କୁ ବେଶୀ ମୁଭି ଇଚ୍ଛା, ତ କହିଲେ ଚାଲ ଟିକେ ମୁଭି ଯିବା ବୋଲି।
1 hour 25 minute.
ତ ପଡ଼ିଥିଲା ଅଜୟ ଦେବଗନ ମୁଭି, ମୋତେ ବି ଇଚ୍ଛା। ଆଉ ଗୋଟେ କ'ଣ ପଡ଼ିଛି ମସ୍ତି 4। ମସ୍ତି 1, 2 ଦେଖିଛି ମୁଁ, 3ଟା ଦେଖିଛି କି କେଜାଣି ମନେ ପଡ଼ୁନି। 1 ତ ମୁଁ ମ୍ୟାରେଜ୍ ଆଗରୁ ଆସିଥିଲା, 2 ମ୍ୟାରେଜ୍ ପରେ ଆସିଥିଲା ବୋଧେ କି କ'ଣ। 3 କେତେବେଳେ ଆଇଥିଲା କେଜାଣି କ'ଣ ମୁଁ ମନେ ନାହିଁ ମୋର। 1ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଦିଲ ଦେ ଦିଆ ହେ ଜାନ ତୁମେ ଦେଙ୍ଗେ ଦଗା नहीं करोगे ସନମ, ସେ ଗୀତଟା ନା ଭଲ ଲାଗେ 1 ମୁଭିଟା। ତ ଏବେ କ'ଣ ଦେ ଦେ ପ୍ୟାର ଦେ ମୁଭି କିଏ କିଏ ଦେଖିଛନ୍ତି କି କହିବେ? ଏବେ ତ ମୁଭି ଯାକ ଅଛି, ଥିବ ସେପଟେ ଚାଲ।
ତଳୁ ଯେ ଏଇଠି ପାଣି ନାହିଁ, ଟଏଲେଟ୍ ନାହିଁ, କିଛି ନାହିଁ।
ଏଇ ନଥିବ କେମିତି, ଆଗକୁ ଥିବ। ହେ, ଆରଥର ଯାଇଥିଲେ, ଥିବ, ଅଛି, ସିଓର ଅଛି, ତମେ ଦେଖିବନି। ତ ଏବର ନା ମୁଭି ଯାକ କେତେବେଳେ ଆଉଛି କେତେବେଳେ ଯାଉଛି ଜଣା ନାହିଁ ହେଲା, କିନ୍ତୁ ଏମାନଙ୍କୁ ଜଣା, ଏ ବାପା ପୁଅକୁ ଜଣା ମୁଭି ବିଷୟରେ।
ମୁଁ ଯାଉଛି।
ହବି ଛୁପା ରୁସ୍ତମ ସିନା ମୁଭି ଦେଖିବାକୁ ପୁରା ମାଷ୍ଟର।
21 ବର୍ଷ ଆଗରେ ଛୁପା ରୁସ୍ତମର ରେଜଲ୍ଟ ଦେଖା ହେଇଛି ନା କ'ଣ?
ଏ ହଁ, ତାଙ୍କ ମୁଭି ଏବେ ମଧ୍ୟ ସଟରଡେ ଫ୍ରାଇଡେ ହେଲା ମାନେ ତାଙ୍କ ମୁଭି ଦେଖିବେ, ପୁରୁଣା ହଉ ନୂଆ ହଉ କ'ଣ ନା ମୁଭି ଦେଖିବେ ଆଙ୍କ ବାପା ପୁଅ ହେଲା। ମୁଁ କେବେ କେମିତି ଦେଖେ, କେବେ ଶୋଇପଡ଼େ ଏମିତି। ହଁ, ମାରିଲୁ।
ଆମେ ଡ୍ରେସ୍।
ତ ଟାଇମ୍ ପାସ୍ କରୁଛୁ ସାଙ୍ଗମାନେ, ଆମେ ବସିକିରି କଥା ଚାଲିଛି ଆମର, ଆଉ କ'ଣ କରିବୁ? ବୁଲି ବୁଲି ଗୋଡ଼ କାଟିଲାଣି ପୁରା, ଆଉ ଗୋଡ଼ରେ ବଳ ନାହିଁ ବୁଲିବା ପାଇଁ। ତ ଏଠି ଟିକେ ବସି କଥା ହେଉଛୁ, ଆଉ ଟିକେ ଅଧଘଣ୍ଟା ଟାଇମ୍ ପାସ୍ କରିଦେଲେ ଯିବୁ ମୁଭିକୁ। ମାନେ ସାଙ୍ଗମାନେ, ଏବେ ଯିବା, ମୁଭି ଟାଇମ୍ ହେଇଗଲା। ହେଲା, ଆମ ଫ୍ୟାମିଲି ଟାଇମ୍ ସରିଲା, ଏବେ କଥାବାର୍ତ୍ତା ଖୁବ୍ ହେଲୁ। ଏବେ ଯିବା, ମୁଭି ଟାଇମ୍ ହେଇଗଲା, ଆଇନକ୍ସ ଭିତରକୁ ପଳେଇବା। ଦିଲ ମେରା ହର ବାର ମଲ ଭଲ ଲାଗୁଛି ବୁଲିବା, ସ୍ପେସିୟସ୍ ସ୍ପେସିୟସ୍।
ହଁ, ସୁନ୍ଦର କରିଛି ନା ସାଙ୍ଗମାନେ? ଆମେ ଆସିଗଲୁ ମଲ୍ଟିପ୍ଲେକ୍ସ ଆଇନକ୍ସ ଫାଇନାଲି, ନାଇଁ କି?
ଆଇନକ୍ସକୁ। ଆହୁରି ଷ୍ଟାର୍ଟ ହେଇନି, ସବୁ ଲୋକମାନେ ଆସିବା ଷ୍ଟାର୍ଟ କରୁଛନ୍ତି। ମୁଁ ତ ଏବେ ମୁଭି ଦେଖିକି ନ ଦେଖି ଜାଣିନି, ଯେଉଁ ରେଟ୍ ନିଦ, ଶୋଇ ମୁଭି ଭଲ ଲାଗିଲା ଦେଖି, ଆଉ ଯୋଉଠୁ ବୋରିଂ ଲାଗିଲା ସେଠୁ ଶୋଇଲି, ଢୁଙ୍କୁରେଇଲି।
ଶୋଇବ।
ଢୁଙ୍କୁରିଆ ନାହିଁ, ଶୋଇବି ଆରାମରେ ଏସିରେ ଗୋଡ଼ ହାତ ଲମ୍ବେଇକି ପୁରା ଶୋଇବି। ଏବେ ତ ଖାଇଛୁ, ଏବେ ପପକର୍ନ ନାହିଁ, ଇଣ୍ଟରଭାଲ୍ ପରେ ବାବୁ କହିଲେ ପପକର୍ନ ଆଣିବା ବୋଲି। ମୋର ତ ଖାଇବା ନାହିଁ, ଖାଇବା ନାହିଁ ସବୁ ଅନ୍ତର କ'ଣ ଛୁପା ରୁସ୍ତମ ପରି ଅଛ, ପାଟି ଚୁପ୍ କରିକିରି।
ଚୁପା ରୁସ୍ତମ।
12 ଡିସେମ୍ବର ଆସିବ।
କେବେ?
किस किस को प्यार करू। ଆରେ ଫାର୍ଷ୍ଟ ୱାନ୍ ଆଇଥିଲା ନା।
We are storytellers.
ये काफी दूर नहीं है, डेली ट्रैवल काफी बढ़ जाए। क्या कमी थी उस घर में?
चांस की बात है कि टाइमिंग ऐसी हो गई।
अच्छा ही हुआ ना, दोस्त को पहली बार दादा बनते देखने का मौका कितनी बार मिलता है।
प्यार, right? This is how you look at us?
interval ହେଲା, ମୁଭିଟା ବହୁତ ବଢ଼ିଆ ହେଇଛି, ଷ୍ଟୋରିଟା ପୁରା ନୂଆ ହେଇଛି, ମସ୍ତ ଲାଗୁଛି ମୁଭିଟା।
Visit our app or WhatsApp HI to 8800 989898 for food booking assistance.
ସରିଲା ମୁଭି। ବଢ଼ିଆ ଥିଲା ମୁଭିଟା। ହଁ, ଭଲ ଲାଗିଲାନି? କିଛି ନୂଆ ଷ୍ଟୋରି ଗୋଟେ, ଏମିତିଆ ଷ୍ଟୋରି ଦେଖିନଥିଲେ ତ ବୋଧେ।
ବଢ଼ିଆ ଡାଇରେକ୍ଟର ବଢ଼ିଆ।
ଭଲ ଲାଗୁଥିଲା ଆକ୍ଟିଂ, ହଁ, ପୁରା ନୂଆ ଷ୍ଟୋରିଟା।
କହିଥିଲେ ଭଲ ଥିବ।
ମୁଁ ତ ଭାବିନଥିଲି ଏତେ ଭଲ ମୁଭିଟା ହେଇଥିବ ବୋଲି, ରେଣ୍ଡମଲି ଆସିଲୁ କିନ୍ତୁ ହଁ, ଭଲ, ବହୁତ ଭଲ ଲାଗିଲା।
ଗ୍ରେଟ୍, ଗ୍ରେଟ୍।
ଟିକେ ବି ଏମିତି ବୋରିଂ ନାହିଁ ମୁଭିଟାରେ,
ଡାଇରେକ୍ଟର ବଢ଼ିଆ ଅଛି।
ଟିକେ ମଧ୍ୟ ବୋରିଂ ନାହିଁ ମୁଭିଟା।
ଆକ୍ଟର ଯାକ କେତେ ପରଫେକ୍ଟ, ନାଇଁ କି?
ହଁ, ଆକ୍ଟର ବଢ଼ିଆ ଲାଗୁଛି ମୁଭିଟା।
ରକୁଲ ବଢ଼ିଆ ଆକ୍ଟିଂ କରିଛି।
ହଁ, ରକୁଲ ପ୍ରୀତଟା ଭଲ ନ୍ୟାଚୁରାଲ ଆକ୍ଟିଂ।
ହଁ,
ହଉ ସାଙ୍ଗମାନେ, ଗୁଡ୍ ନାଇଟ୍। ହେଲା, ଦିନ ଯାକ ପୁରା ଆମର ବାହାରେ ବାହାରେ କଟିଲାଣି ଏବେ 10ଟା।
ପୁରୁଣା ଫିଲ୍ମ ଭଳିଆ ଲାଗିଲା ଆକ୍ଚୁଆଲି, ନାଇଁ କି?
ହଁ, ଭଲ ଫିଲ୍ମଟା, ବେଶୀ ଇଏ ନାହିଁ, ଭଲ ମୁଭିଟା।
ବିନା ଫାଇଟିଂରେ କେତେ ଷ୍ଟୋରିରେ କେତେ କରିଦେଲା।
ହଁ, କିଛି ବି ନାହିଁ, ଖାଲି ଷ୍ଟୋରିରେ କିଛି ଭାଇଲେନ୍ସ ନାହିଁ, ବଢ଼ିଆ ମୁଭିଟା, ପୁରା ମସ୍ତ ଲାଗିଲା।
ଭାଇଲେନ୍ସ ନାହିଁ ଏକା କିଛି।
ମୁଁ ଜାଣିନଥିଲି ଏମିତି ମୁଭିଟା ଗୋଟେ ଆଉଥରେ ଆସିଛି ବୋଲି। କ'ଣ ନାଁଟା ଥିଲା ତାର? ମୁଭି ନାଁଟା ଭୁଲିଗଲିଣି।
ଦେ ଦେ ପ୍ୟାର ଦେ ତୁ।
ହଁ, ଦେ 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 ପ୍ୟାର ଦେ, ଦେ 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 ପ୍ୟାର ଦେ। ହଉ, ଗୁଡ୍ ନାଇଟ୍ ସାଙ୍ଗମାନେ।